ଅପରାହ୍ନ ପିଲାମାନେ, ଭର୍ଚୁଆଲ ଲାଇଭ୍ କ୍ଲାସକୁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଥିରେ ଭାଗ ନେଉଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସୁସ୍ୱାଗତ। ପିଲାମାନେ, ସୁନ୍ଦରଗଡ଼ ଶିକ୍ଷା ଜିଲ୍ଲା ତରଫରୁ ଏକ ଅଭିନବ ପ୍ରୟାସ ଜାରି ରହିଛି ଏହି ଭର୍ଚୁଆଲ କ୍ଲାସ୍ ମାଧ୍ୟମରେ। ଆମେମାନେ ଶ୍ରେଣୀ ଗୃହରେ କେତେକ ନିର୍ଦ୍ଦିଷ୍ଟ ଶିକ୍ଷକମାନଙ୍କର ଗହଣରେ ଶିକ୍ଷା ନେଉଥିଲେ। ଏବେ ଆମ ପାଇଁ ସେ ସୁଯୋଗ ଆସିଛି, ଯେଉଁ ସୁଯୋଗ ମାଧ୍ୟମରେ ଆମେ ତାର ସମସ୍ତ ଶିକ୍ଷକମାନଙ୍କ ଗହଣରେ ଆମେ ଶିକ୍ଷା ଗ୍ରହଣ କରୁଛୁ। ତ ଖୁସିର କଥା ଯେ ଏହାର ଉତ୍ତରୋତ୍ତର କାମନା କରିବା, ଇଏ ଆଗକୁ ବଢ଼ୁ। ଆମେ ଆମର ଏଇ ପ୍ରୟାସ ଜାରି ରଖିବା ଏବଂ ଆଜି ସପ୍ତମ ଶ୍ରେଣୀର ସାହିତ୍ୟ ବହିର ନବମ ପାଠ ରାମାୟଣ କଥା ବିଷୟବସ୍ତୁ ମଧୁସୂଦନ ରାଓଙ୍କର ଲିଖିତ ବିଷୟଟିକୁ ଆଧାର କରିକିରି ଆମେ ଆମର ଶିକ୍ଷା ଆଗେଇ ଯିବା। ଏବଂ ଏଇ ତୃତୀୟ କ୍ଲାସଟି ଆମର ଯେଉଁ ଆରମ୍ଭ କରିବାକୁ ଯାଉଛେ, ଏହା ପୂର୍ବରୁ ଦୁଇଟି କ୍ଲାସ ଆମର ଜଣେ ମ୍ୟାଡ଼ାମ ଟଗରା ହଂସ ମ୍ୟାଡ଼ାମ ନେଇଥିଲେ ଏଇ କ୍ଲାସଟି 28 ତାରିଖ ଦିନ ଜୁନ ମାସ, ଏବଂ ଦ୍ୱିତୀୟ କ୍ଲାସଟି ଆମର ବିଜୟ ପାଣିଗ୍ରାହୀ ସାର୍ 12 ତାରିଖ ଦିନ ଜୁଲାଇ ମାସର ନେଇଥିଲେ। ଏବେ ଏହା ତୃତୀୟ ଅଂଶଟି ଆମେ ପଢ଼ିବାକୁ ଯାଉଛେ। ସୀମିତ ସମୟ ମଧ୍ୟରେ ଯାହା ହଉ ଆମେ ଆରମ୍ଭ କରିବାକୁ ଯାଉଛେ ଆମର ପାଠ୍ୟକ୍ରମ। ସେ ମଙ୍ଗଳ ସଙ୍ଗୀତଟିରେ ତୁମେମାନେ ସବୁ ରାମାୟଣର ଅଧିକାଂଶ ଭାଗକୁ ତୁମେ ଜାଣିସାରିଥିବ। ଏବେ ଆମେ ବିଷୟବସ୍ତୁ ଉପରକୁ ଯିବା। ପ୍ରଥମେ ଏ ବିଷୟଟିକୁ ଆମେ ଯେଉଁ ଅଂଶଟିକୁ ଆମେ ନେଇଛେ ତାକୁ ରାମଚନ୍ଦ୍ର ମୃଗୟାରୁ ଫେରି ଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥ ଦେଶ ଦେଶାନ୍ତରକୁ ପଠାଇଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କାଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ରାମଙ୍କର ସହିତ ରାବଣଙ୍କର ଭୀଷଣ ସମର ହେଲା। ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲା। ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ପିଲାମାନେ ଦେଖ, ଏହା ପୂର୍ବରୁ ତ ତମେ ଜାଣିଛ, ସୀତାଙ୍କୁ ହରଣ କରିକି ରାବଣ ଲଙ୍କାପୁରୀକୁ ନେଇସାରିଛନ୍ତି। ତାପରେ ଯେତେବେଳେ ରାମ ଲକ୍ଷ୍ମଣ ଯାଇଥିଲେ ମୃଗୟାକୁ, ସେ ଫେରି ଆସି ଦେଖନ୍ତି ତ କୁଟୀରରେ ସୀତା ନାହାନ୍ତି। ସେ ଶୋକରେ ଅଧୀର ହେଇପଡ଼ିଲେ, ବ୍ୟସ୍ତ ହେଇପଡ଼ିଲେ। ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ ଅର୍ଥାତ୍ ଖୋଜିବାକୁ କଲେ ଏବଂ ଶେଷରେ ସେ ପାଇଲେନି। ବାଟରେ ଜଟାୟୁ ଠାରୁ ଖବର ଆଣି ଶେଷରେ କ'ଣ କଲେ, ସୁଗ୍ରୀବ ଯିଏକି ଥିଲେ କିଷ୍କିନ୍ଧ୍ୟାର ରାଜା, ତାଙ୍କ ସହିତ ସେ ମିତ୍ରତା ସ୍ଥାପନ କଲେ ଏବଂ ତାଙ୍କର ଯେଉଁ ଅନୁଚରମାନେ ଥିଲେ, ଅନୁଚର କହିଲେ ତାଙ୍କର ଯେଉଁ ମାନେ ଯେଉଁମାନେ ସେବକ, ସେମାନଙ୍କୁ ନେଇ ସେ ଦେଶ ଦେଶକୁ ପଠେଇଲେ, ଅର୍ଥାତ୍ ଦେଶ ଦେଶର ବାହାରକୁ ମଧ୍ୟ ପଠେଇଲେ। ସୁଗ୍ରୀବଙ୍କର ଅନୁଚର ତାଙ୍କ ଭିତରେ ଶ୍ରେଷ୍ଠ ଥିଲା ବୀର ହନୁମାନ। ସେ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର କଥା ବା ସମ୍ବାଦକୁ ଆଣି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ, ଏଠି ଗୋଟେ ଡିଫିକଲ୍ଟ ୱାର୍ଡ ବା କଠିନ ଶବ୍ଦଟି ଆମେ ପାଇଲେ, ଚାରୁ ହର୍ମଶାଳିନୀ। ଏହାର ଅର୍ଥ କହିଲେ, ହର୍ମ କହିଲେ କ'ଣ? ପ୍ରାସାଦ ବା କୋଠାଘର। ସୁନ୍ଦର, ଚାରୁ କହିଲେ ସୁନ୍ଦର, ହର୍ମଶାଳିନୀ କହିଲେ କୋଠାଘରରେ ସଜ୍ଜିତ, ଉପବନ ଶୋଭିତା। ଆଉ କ'ଣ? ଲଙ୍କା ତ ସ୍ୱର୍ଣ୍ଣ ଲଙ୍କା, ଉପବନ କହିଲେ ଫଳ ଫୁଲ ମାନଙ୍କର ସମ୍ଭାର ଥିବ, ସେ ବଗିଚା ବହୁତ ସୁନ୍ଦର ଦେଖାଯାଉଥିବା ବା ସୁନ୍ଦର ଶୋଭାରେ ଶୋଭିତା ହେଉଥିବା ସେଇ ଲଙ୍କାପୁରୀକୁ ଅବରୋଧ କଲେ। ଅର୍ଥାତ୍ ରାମଙ୍କର ସହିତ ରାବଣର ଭୀଷଣ ସମର ହେଲା। ସମର କହିଲେ ଯୁଦ୍ଧ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶବ୍ଦାର୍ଥ ମାନଙ୍କୁ ଦେଖିବା। ଏହି ରଣରେ, ରଣ ମଧ୍ୟ ଏହା ଗୋଟିଏ ଯୁଦ୍ଧର ପ୍ରତିଶବ୍ଦ। ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ, ରାବଣର ବୀରପୁତ୍ର ମନେ ରଖିଥିବ, ତାର ବଡ଼ ପୁଅ ଏବଂ ବୀରପୁତ୍ର ସବୁଠାରୁ କ୍ଷମତାଶାଳୀ ବା ବଳବାନ। ସେ ମହାବୀରମାନେ ବିନଷ୍ଟ ହେଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କର ଶରରେ ବିନାଶପ୍ରାପ୍ତ ହେଲା। ଶେଷରେ ରାମଙ୍କର ଶରାଘାତରେ ରାବଣ ମଧ୍ୟ ନିପାତ ହେଲା ବା ପାଇଲା ବା ହତ୍ୟା ହେଲା ବା ତାର ନିଧନ ହେଲା। ସତୀ ସୀତାଙ୍କର ନୟନ ବାରି, ନୟନ ବାରି କହିଲେ କ'ଣ? ନୟନରୁ ଯେଉଁ ଜଳ ବାହାରେ ସେଟା କ'ଣ ହେଇଥିବ? ନୟନରୁ ବାହାରୁଥିବା ଜଳ ଅଶ୍ରୁ ବା ଲୋତକ ବା ଲୁହ। କାଳାନଳ ପ୍ରାୟ, କାଳାନଳ କହିଲେ କ'ଣ? କାଳ ରୂପକ ଅନଳ, ଅନଳ କହିଲେ ନିଆଁ, ନିଆଁ ସଦୃଶ ବା କାଳ ରୂପକ ଅନଳ। ହଁ, ଆମର ଲଙ୍କା ପୁରୀ ଯୋଉଟା ରାବଣଙ୍କର ଦେଶ ବା ରାଜ୍ୟ, ରାବଣ ରାଜ୍ୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଭସ୍ମ କହିଲେ ପାଉଁଶ ବା ପୋଡ଼ିକିରି ଭସ୍ମୀଭୂତ କରିଦେଲା। ପରବର୍ତ୍ତୀ ଅନୁଚ୍ଛେଦଟିକୁ ଆସ ପିଲାମାନେ। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ସେମାନଙ୍କ ପ୍ରତ୍ୟାଗମନରେ ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଭରତ ଓ ଶତ୍ରୁଘ୍ନ ମହା ଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା। କୈକେୟୀ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର ବିଷୟ ସ୍ମରଣ କରି ଲଜ୍ଜିତ ହୋଇ ରହିଥିଲେ। ଏଠି ଗୋଟେ ଆମର ଅଛି କରିବାକୁ ଲାଗିଲେ। ଅଶ୍ରୁ ମାନେ ଜାଣିଛ ଲୋତକ। ଡିଫିକଲ୍ଟ ୱାର୍ଡ, ଆମେ ତାକୁ ଚିହ୍ନଟ କରିବା ବା ଶବ୍ଦାର୍ଥକୁ ଜାଣିବା। ଯେତେବେଳେ ବହୁ ଦିନ ପରେ ଫେରିଛନ୍ତି, 14 ବର୍ଷ ପାର କରିକିରି କୋଉଠୁ ଜଙ୍ଗଲରୁ ବା ବନଗମନ ତାଙ୍କର ଶେଷ ହେଇଯାଇଛି, ରାମ ଲକ୍ଷ୍ମଣ ସୀତା ସହିତରେ ଆସିକିରି ଅଯୋଧ୍ୟାରେ ପହଞ୍ଚିଛନ୍ତି। ସେମାନେ ପ୍ରତ୍ୟାଗମନ କହିଲେ ଫେରି ଆସିବା, ପ୍ରତ୍ୟାଗମନ କହିଲେ ଫେରି ଆସିବା। ଯେତେବେଳେ ସେ ଫେରି ଆସିଛନ୍ତି, ସେତେବେଳେ କ'ଣ ହେଇଛି ନା ଅଯୋଧ୍ୟାପୁରରେ ଆନନ୍ଦ ଉତ୍ସବ, ପୁରବାସୀମାନେ, ପୁରବାସୀ କହିଲେ ଅଯୋଧ୍ୟାବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଭରତ ଶତ୍ରୁଘ୍ନ ଆହୁରି ଖୁସି ହେଇଗଲେ। ଅଭ୍ୟର୍ଥନା ବା ସମ୍ବର୍ଦ୍ଧନା କରି ସେ ତାଙ୍କର ନିଜ ଗୃହକୁ ଯାଇକିରି ଗଲେ, ପାଛୋଟି ନେଲେ। ହେଲା, କୌଶଲ୍ୟା ଓ ସୁମିତ୍ରାଙ୍କର ଦୁଇ ମା ତାଙ୍କର, କୌଶଲ୍ୟା ଆଉ ସୁମିତ୍ରା, ବହୁତ ଦିନ ପରେ ବେଳେ ବେଳେ ଦୁଃଖରେ ଆଖିରୁ ଲୋତକ ବାହାରେ, ଖୁସିରେ ଆନନ୍ଦ ଅଶ୍ରୁ ମଧ୍ୟ ବହେ। ଯେତେବେଳେ ରାମଚନ୍ଦ୍ର ଫେରିଛନ୍ତି ବହୁତ ଦିନ ପରେ, ପ୍ରିୟପୁତ୍ର ରାମଚନ୍ଦ୍ର, ତାଙ୍କୁ ଦେଖିକି ମଧ୍ୟ ଗଦଗଦ ହୋଇ ବା ଖୁସିରେ ଆନନ୍ଦିତ ହୋଇ ତାଙ୍କ ଆଖିରୁ ମଧ୍ୟ ଅଶ୍ରୁ ବର୍ଷଣ ହେଇଯିବା, ଲୁହ ବୋହିଯାଇଛି। କୈକେୟୀ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର କହିଲେ ନିଜ ଭୁଲ ବ୍ୟବହାର, ଅର୍ଥାତ୍ ଦୁର୍ବ୍ୟବହାର କହିଲେ ଭୁଲ ବ୍ୟବହାର ବା ତାଙ୍କର କୁବ୍ୟବହାର, ଏଇ ବ୍ୟବହାର ଦୁର୍ବ୍ୟବହାର ସେ ବୁଝିପାରିଛନ୍ତି।
ତାକୁ ମନେ ପକାଇଛନ୍ତି। ସ୍ମରଣ କହିଲେ ମନେ ପକାଇବା ଏବଂ ଲଜ୍ଜା ଅନୁଭବ କରିଛନ୍ତି। ପ୍ରତ୍ୟାଗମନ କହିଲେ ଫେରି ଆସିବା। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାର ମିନିଂ ଗୁଡ଼ିକ ଜାଣିବା। ରାମ ସେ ସମସ୍ତ ଭୁଲି ଯାଇ ତାହାଙ୍କ ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। ରାମ ରାଜ୍ୟ ଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ଏହିପରି କିଛି ଦିନ ଗତ ହେଲା ଉତ୍ତାରୁ ଦିନେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାଙ୍କର ନିନ୍ଦା କରୁଅଛନ୍ତି। ଏହି କଥା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ ହେଲେ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ, ତଥାପି ପ୍ରଜା ରଞ୍ଜନ କରିବା ରାଜାର ଧର୍ମ। ଏହା ବିଚାର କରି ନିଜର ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ ବର୍ଜନ କଲେ। ରାମ ମଧ୍ୟ ଭୁଲିଗଲେ। ଯେତେବେଳେ ଗୁରୁଜନ ମାତୃସ୍ଥାନୀୟ ବ୍ୟକ୍ତିମାନେ ସେମାନେ ଆନନ୍ଦ ପ୍ରକାଶ କରିଛନ୍ତି, ସେତେବେଳେ ମା ମାନେ ମଧ୍ୟ ସେସବୁ କଥା ଭୁଲି ଯାଇକରି ଏବେ ତାଙ୍କ ସାଙ୍ଗରେ କ'ଣ ଆନନ୍ଦ ପ୍ରକାଶ କରୁଛନ୍ତି। ରାମ ରାଜ୍ୟ ଭାର ଗ୍ରହଣ କଲେ, ଅର୍ଥାତ୍ ଶାସନ ଭାର ଭରତ ଗ୍ରହଣ କରିଥିଲେ ଆଗରୁ, ଏବେ ରାମଚନ୍ଦ୍ରଙ୍କୁ ହସ୍ତାନ୍ତର କରିଲେ, ଯାହାଫଳରେ ସେ ମଧ୍ୟ ନିଜର ପ୍ରଜାମାନଙ୍କୁ ସୁଖରେ ପାଳନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏମିତି କିଛି ଦିନ ଶାସନ କରିବା ପରେ ହଠାତ୍ ସେ ଶୁଣିବାକୁ ପାଇଛନ୍ତି କିଛି ଅଘଟଣ ଘଟିଛି, ଯୋଉଟାକି ରାମଚନ୍ଦ୍ର ଅସହ୍ୟ ହୋଇଛନ୍ତି। ସେମାନେ ଶୁଣିଛନ୍ତି, ରାମଚନ୍ଦ୍ର ଶୁଣିଛନ୍ତି ଯେ କିଛି ପ୍ରଜାଗଣ ବା ତାଙ୍କର ପୁରବାସୀଗଣ ସୀତାଙ୍କର ନିନ୍ଦା ବା କୁତ୍ସାରଟନା କରୁଛନ୍ତି। ତାର କାରଣ ହେଉଛି କ'ଣ ନା ସୀତା ରାବଣ ଗୃହରେ ଥିଲେ। ସେତେବେଳେ ବହୁତ ରେଷ୍ଟ୍ରିକ୍ସନ ଥାଏ, ସେତେବେଳେ ବହୁତ ପ୍ରକାରର କଟକଣା ଥାଏ। ଫ୍ୟାମିଲିର ଝିଅ ବୋହୂମାନେ ଅନ୍ୟ ଘରକୁ ଗଲେ ସେମାନଙ୍କ ପ୍ରତି ବହୁତ କଟକଣା ଥାଏ। ତେଣୁ ଏସବୁ କଥା ଭାବିକିରି ସେମାନେ କଥାବାର୍ତ୍ତା ହେଉଥାନ୍ତି, ଯାହାଫଳରେ ରାମଙ୍କର କାନରେ ବାଜିଛି ଏ କଥା। ତାଙ୍କୁ ନିଷ୍କଳଙ୍କ ଜାଣି ସୁଦ୍ଧା ସେ ତାଙ୍କୁ ତ୍ୟାଗ କରିବାକୁ ବାଧ୍ୟ ହେଇଛନ୍ତି। କାରଣ ସେ ପ୍ରଜାରଞ୍ଜନ କହିଲେ ମାନେ କ'ଣ? ପ୍ରଜାରଞ୍ଜନ କହିଲେ ପ୍ରଜାମାନଙ୍କର ଖୁସି, ପ୍ରଜାମାନଙ୍କର ଖୁସି ପାଇଁ ସେ କ'ଣ କଲେ? ସୀତାଙ୍କୁ ତ୍ୟାଗ କରିବାକୁ ବାଧ୍ୟ ହେଇଛନ୍ତି। ଅନ୍ତଃସତ୍ତ୍ୱା ମାନେ ଗର୍ଭବତୀ। ସୀତାଙ୍କର କିଛି ସୀତା ଆସନ୍ନ ପ୍ରସବା ବା ସନ୍ତାନ ପ୍ରସବ କରିବା ପାଇଁ ଯାଉଥିଲେ, ଅର୍ଥାତ୍ ସେ ଗର୍ଭବତୀ ଥିଲେ। ନିଷ୍କଳଙ୍କ କହିଲେ ଯାହାର କଳଙ୍କ ନାହିଁ, ତାଙ୍କ ଚରିତ୍ରରେ କୌଣସି କଳଙ୍କ ନଥିଲା। ତେଣୁ ରାମଚନ୍ଦ୍ର କ'ଣ କରିଛନ୍ତି? ତାଙ୍କୁ ବିସର୍ଜନ କରିଛନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି, ତ୍ୟାଗ କରିଦେଇଛନ୍ତି। ପରବର୍ତ୍ତୀ ଅନୁଚ୍ଛେଦକୁ ଆସ ପିଲାମାନେ। ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ସଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ। ମହର୍ଷି ସୀତାଙ୍କୁ ନିଜ କନ୍ୟାତୁଲ୍ୟ ସ୍ନେହରେ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲେ। ବାଲ୍ମୀକି ଏହି ଦୁଇ ଶିଶୁଙ୍କୁ କୁଶ ଓ ଲବ ନାମ ଦେଲେ। ସେମାନଙ୍କୁ ଧନୁର୍ବିଦ୍ୟା ଓ ରାଜଧର୍ମ ବିଷୟରେ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ମହର୍ଷି ବା ଋଷି ମୁନି ମାନଙ୍କର ଆଶ୍ରମ ଗୋଟେ ପବିତ୍ର ସ୍ଥଳ। ସେଠାରେ ସାତ୍ୱିକ ପରିବେଶ ଥାଏ। ଶାନ୍ତ ପରିବେଶରେ ସୀତା ଜଣେ ସନ୍ନ୍ୟାସିନୀ ଭାବରେ ନିଜ ଜୀବନ ବିତାଇବାକୁ ଗଲେ ଏବଂ ମହର୍ଷିଙ୍କର ଆଶ୍ରମରେ ବା ସେଠାରେ କ'ଣ କଲେ ନା ନିଜର ମହର୍ଷି କ'ଣ କଲେ? ସୀତାଙ୍କୁ ପାଳନ କଲେ ଯେମିତିକି ନିଜର କନ୍ୟା ତୁଲ୍ୟ। ହଁ, ବାଲ୍ମୀକି ମୁନିଙ୍କର ଆଶ୍ରମରେ ତାଙ୍କର ଯମଜ ପୁତ୍ର, ଯମଜ ଏଠି ଗୋଟେ ମାନେ କଠିନ ଶବ୍ଦଟି, ଯମଜ ଅର୍ଥ ହେଉଛି ଯାଆଁଳା ବା ଦୁଇ ଜଣ ପୁତ୍ର ଏକ ସଙ୍ଗରେ ଜନ୍ମ ନେବା। ଜଣଙ୍କର ବାଲ୍ମୀକି ସେମାନଙ୍କର ନାମ ଦେଲେ, ଜଣଙ୍କ ନାଁ କୁଶ ଆଉ ଜଣଙ୍କ ନାଁ, ପୁତ୍ରଙ୍କର ନାଁ ହେଉଛି, ଜଣଙ୍କ ନାଁ ଲବ ଆଉ ଜଣଙ୍କ ନାଁ କୁଶ। କୁଶ ହେଉଛି ବଡ଼ ଆଉ ଲବ ହେଉଛି ସାନ।
ସେମାନଙ୍କୁ ଧନୁ, ସେଠି ତ ବଡ଼ ହେଲେ, ତାପରେ ତାଙ୍କୁ ସେତେବେଳେ ଆଶ୍ରମରେ ଧନୁର୍ବିଦ୍ୟା, ରାଜଧର୍ମ ଏଇ ବିଷୟରେ ଶିକ୍ଷା ଦିଆଯାଏ। ତେଣୁକରି ସେସବୁ ଶିକ୍ଷା ସେ ଶିଖିଲେ ଏବଂ ଗୋଟେ ମହାକାବ୍ୟ ରଚନା କରିଥିଲେ। ଯେଉଁ ମହାକାବ୍ୟ ତା ନାଁ ହେଉଛି ରାମାୟଣ। ଆଉ ସେ ରାମାୟଣକୁ ଗାଇବା, ଶିଖିବା ଏବଂ ସେମାନଙ୍କୁ ଭଲ ଭାବରେ ମୁଖସ୍ଥ କରିକିରି ଗାଇବା ପାଇଁ ବାଲ୍ମୀକି ପରାମର୍ଶ ଦେଇଥିଲେ ଏବଂ ତାକୁ ସେ ଅଚିରେ ହାସଲ କରିଥିଲେ। ଆମେ ଯେଉଁ ପର୍ଯ୍ୟନ୍ତ ପଢ଼ିଲେ ତାର ସାରାଂଶ ଟିକେ ଦେଖିବା। ରାମଚନ୍ଦ୍ର ମୃଗୟାରୁ ଫେରି ସୀତାଙ୍କୁ ଦେଖିବାକୁ ପାଇଲେ ନାହିଁ। ଫଳରେ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ପ୍ରାଣପ୍ରିୟା ସୀତା ଦେବୀଙ୍କର ଅନୁସନ୍ଧାନ ପାଇଁ ଅନୁଚରମାନଙ୍କୁ ବିଭିନ୍ନ ଦିଗକୁ ପ୍ରେରଣ କରିଥିଲେ। ଶେଷରେ ଶ୍ରୀରାମଙ୍କ ପରମ ଭକ୍ତ ବୀର ହନୁମାନ ଲଙ୍କାଦ୍ୱୀପରେ ସୀତାଙ୍କ ସନ୍ଧାନ ପାଇ ରାମଚନ୍ଦ୍ରକୁ ଜଣାଇଲେ। ସୁଗ୍ରୀବ ତାଙ୍କର ଅନୁଚରମାନଙ୍କୁ ଧରି ସମୁଦ୍ରରେ ସେତୁ ବାନ୍ଧି ପାର ହୋଇ ଲଙ୍କାପୁରୀକୁ ଆକ୍ରମଣ କରି ରାବଣର ବୀରପୁତ୍ର ଇନ୍ଦ୍ରଜିତ, ପିଲାମାନେ ମନେ ରଖିଥିବ, ରାବଣର ବୀରପୁତ୍ର ହେଉଛନ୍ତି ଇନ୍ଦ୍ରଜିତ। ସେତୁ କହିଲେ ପିଲାମାନେ ବନ୍ଧ, କହିଲେ ବନ୍ଧ। ହଁ, ରାବଣକୁ ବଧ କଲେ ବା ହତ୍ୟା କଲେ ଓ ଦେବୀ ସୀତାଙ୍କୁ ଉଦ୍ଧାର କଲେ। ତାପରେ 14 ବର୍ଷ ବନବାସ ଶେଷ କରି ରାମଚନ୍ଦ୍ର ପତ୍ନୀ ସୀତା ଓ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ଏହାପରେ ପୁଣି ଏକ ଅଘଟଣ ଘଟିବାରୁ ରାମଚନ୍ଦ୍ରଙ୍କ ଆଦେଶରେ ସୀତାଙ୍କୁ ରଥରେ ବସାଇ ଲକ୍ଷ୍ମଣ ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଆସିଲେ। ପରିଶେଷରେ ସତୀ ସୀତା ଏକ ସନ୍ନ୍ୟାସିନୀ ଜୀବନ ବିତାଇଲେ ଏବଂ ସେଠାରେ ତାଙ୍କର ଲବ ଓ କୁଶ ନାମରେ ଦୁଇଟି ପୁତ୍ର ସନ୍ତାନ ଜାତ ହେଲେ, ଯେଉଁମାନେ କି ସମସ୍ତ ଶାସ୍ତ୍ରବିଦ୍ୟା, ଧନୁର୍ବିଦ୍ୟା ଓ ରାଜଧର୍ମ ଛଡ଼ା ରାମାୟଣ ପରି ମହାକାବ୍ୟକୁ ମଧ୍ୟ ଗାନ କରିବା ଶିକ୍ଷା କରିଥିଲେ। ତାମାନେ ଆମେ ଆଶା କରୁଛି ଅନେକ କିଛି ଶବ୍ଦାର୍ଥ ତୁମମାନଙ୍କୁ କଷ୍ଟ ଲାଗିଥିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ଶବ୍ଦାର୍ଥମାନଙ୍କୁ ଟିକେ ଆଲୋଚନା କରିବା। ପ୍ରଜାରଞ୍ଜନ, ପ୍ରଜାରଞ୍ଜନ କହିଲେ ପ୍ରଜା ସୁଖକାରୀ, ଯେଉଁ କାର୍ଯ୍ୟ ଗୁଡ଼ିକ ପ୍ରଜାମାନଙ୍କର ସୁଖଦାୟକ ପାଇଁ ଉଦ୍ଦିଷ୍ଟ। ହର୍ମ୍ୟ କହିଲେ କୋଠା ବା ପ୍ରାସାଦ। ଏଗୁଡ଼ିକୁ ତୁମେମାନେ ତୁମର ଟିପା ଖାତାରେ ଯଦି ଶବ୍ଦାର୍ଥ ଖାତାରେ ଲେଖିନେବ, ତୁମ ପାଇଁ ଭବିଷ୍ୟତରେ ବହୁତ କାମ ଦେବ। ବିଷୟବସ୍ତୁରେ ଯେତେବେଳେ ପରୀକ୍ଷା ହେବ ଶ୍ରେଣୀ ଗୃହରେ, ସେତେବେଳେ ମଧ୍ୟ ତୁମମାନଙ୍କୁ ସାହାଯ୍ୟ କରିବ। ସମର କହିଲେ ଯୁଦ୍ଧ। ଦେଶ ଦେଶାନ୍ତର ମାନେ ଦେଶ ବିଦେଶ। କିଷ୍କିନ୍ଧ୍ୟା ଦାକ୍ଷିଣାତ୍ୟରେ ଗୋଟେ ଅଞ୍ଚଳ ଅଛି, ସେ ଦାକ୍ଷିଣାତ୍ୟର ଅଞ୍ଚଳକୁ ଆମେ କହିବା କିଷ୍କିନ୍ଧ୍ୟା। ଅନୁଗତ, ଅନୁଗତ କହିଲେ ବିଶ୍ୱାସ। ଦାରୁ ହର୍ମ୍ୟଶାଳିନୀ ଅର୍ଥାତ୍ ସୁନ୍ଦର କୋଠାଘର ସଦୃଶ। ଅନୁରକ୍ତ କହିଲେ ପ୍ରିୟ ବା ଶ୍ରଦ୍ଧାବାନ। ଇନ୍ଦ୍ରଜିତ ହେଉଛି ରାବଣର ବଡ଼ ପୁଅ, ଏହା ମନେ ରଖିଥିବ ପିଲାମାନେ। ବିନାଶ, ବିନାଶ କହିଲେ ମୃତ୍ୟୁବରଣ କରିବା। ପ୍ରତ୍ୟାଗମନ ଫେରି ଆସିବା। କାଳାନଳ କହିଲେ କାଳ ରୂପକ ନିଆଁ। ଦୁର୍ବ୍ୟବହାର କହିଲେ ଖରାପ ବ୍ୟବହାର। ଏକାନ୍ତ ମାନେ ଅତିଶୟ ନିରୋଳା ବା ଏକୁଟିଆ। କହିଲେ ପୋଡ଼ି ପାଉଁଶ ହେଇଯିବା। ଶବ୍ଦାର୍ଥ ମାନଙ୍କୁ ପିଲାମାନେ ଟିକେ ଭଲ ଭାବରେ ପଢ଼ିନିଅ ଏବଂ ପାରୁଛ ଯଦି ଟିକେ ଲେଖି। ସେମାନେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ'ଣ ପଢ଼ିଲେ, କ'ଣ ଶିଖିଲେ, ତାକୁ ଟିକେ ଜାଣିବା ପାଇଁ ପରସ୍ପର ଭିତରେ ଟିକେ କଥୋପକଥନ ବା ସେୟାର କରିବା। ତୁମେମାନେ କେତେ ଜାଣିଲ ଆଉ ମୁଁ କେତେ ଟିକେ ଜାଣିନେବ। ଦେଖ, କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏଠି ରହିଛି। ତୁମେମାନେ ଯଥାର୍ଥ ଭାବରେ ଏହାର ଉତ୍ତର ଦେବାକୁ ଟିକେ ଚେଷ୍ଟା କରିବ। କୋଶ୍ଚିନ୍ଟି ଦେଖିନିଅ, ଠିକ ଉତ୍ତରଟିକୁ ବାଛିକିରି କହିବ। ତୁମ ପାଇଁ ଏଠାରେ ଚାରିଟି ଅପସନ୍ ଅଛି ଗୋଟିଏ ପ୍ରଶ୍ନ ପାଇଁ। ପ୍ରଥମେ 1 ନମ୍ବର କଟିକୁ ପଢ଼। ସୀତାଙ୍କ ପାଳିତ ପିତାଙ୍କର ନାମ କ'ଣ? ସୀତାଙ୍କ ପାଳିତ ପିତାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା କରେ ଦଶରଥ, କ ନମ୍ବରରେ ଜନକ, ଗ ନମ୍ବରରେ ବାଲ୍ମୀକି, ଘ ନମ୍ବରରେ ବାସୁଦେବ।
ଆଉ ଥରେ ଅପସନ ଗୁଡ଼ିକ ଦେଖ। କ ନମ୍ବରରେ। ଭେରି ଗୁଡ ଆନ୍ସର, ଧନ୍ୟବାଦ ତୁମକୁ, ଭଲ ଆନ୍ସର ଦେଲ। ଏବେ 6 ନମ୍ବର ଦେଖ, ରାବଣ ସୀତାଙ୍କୁ କେଉଁଠାରେ ରଖିଥିଲେ? ରାଜଭବନରେ, ଫୁଲ ବଗିଚା ଭିତରେ, ଶୁଷ୍କ ସରୋବରରେ ନା ଅଶୋକ ବନରେ? ବାଜିଗଲା। ମାଇକ୍ ଅଫ୍ ଅଛି ପିଲାମାନେ, ଆମର ସାର୍ଙ୍କୁ କିମ୍ବା ଆମର ରାଜେଶ ସାର୍ଙ୍କୁ କୁହ ମାଇକ୍ ଦେବେ। Town high school, daily market, ସବୁ ଆନ୍ସର କୁହ। କୋଶ୍ଚିନ୍ଟି ପାସ୍ କରିଦିଆଗଲା। ରାବଣ ସୀତାଙ୍କୁ କେଉଁଠାରେ ରଖିଥିଲେ? ରାଜଭବନରେ, ଫୁଲ ବଗିଚା ଭିତରେ, ଶୁଷ୍କ ସରୋବରରେ ନା ଅଶୋକ ବନରେ?
ଅଶୋକ ବନରେ।
ବଢିଆ, ସାବାସ ବେଟା, thank you.
Ashok ବନରେ।
Thank you, thank you, very good answer. ଏବେ
ଜନକ।
6 ନମ୍ବର, ରାଜା ଦଶରଥଙ୍କ ଅତି ପ୍ରିୟ ପୁତ୍ରଙ୍କର ନାମ କଣ? ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ରାମଚନ୍ଦ୍ର। ରାମଚନ୍ଦ୍ର।
Thank you all. ଲାଗି ଟିକେ ତାଳି ହେଇଯାଉ। ରାମାୟଣ କିଏ ରଚନା କରିଛନ୍ତି? ବଶିଷ୍ଠ, ବାଲ୍ମୀକି, ବିଶ୍ୱାମିତ୍ର, ବ୍ରହ୍ମା।
ବାଲ୍ମୀକି।
ବାଲ୍ମୀକି ରଚନା।
ବାଲ୍ମୀକି।
କେତେ ସୁନ୍ଦର ଆନ୍ସର ଦେଲେ ପିଲାମାନେ, ବହୁତ ଖୁସି ଲାଗୁଛି। Thank you. ଏବେ 1 ନମ୍ବର ବା ଶେଷ ପ୍ରଶ୍ନ ତୁମର ଦେଖ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥାନ କେଉଁଠି? ହସ୍ତିନାପୁର, କଳିଙ୍ଗ, ଅଯୋଧ୍ୟା, କୁରୁକ୍ଷେତ୍ର।
ଅଯୋଧ୍ୟା।
Thank you. ବେଟି, ବଢିଆ ଆନ୍ସର ଦେଲ, thank you. ଏବେ ପରବର୍ତ୍ତୀ ପର୍ଯ୍ୟାୟ ଦେଖ, ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦବ। ମାନେ ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦବ। ରାମଚନ୍ଦ୍ର କିଷ୍କିନ୍ଧ୍ୟାର ଯେଉଁ ରାଜାଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ, ତାଙ୍କ ନାମ କଣ ଥିଲା?
Sugriva.
Very good answer, thank you. Sugriva, Raja Sugriva. ଆଚ୍ଛା, ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ଖବର ଆଣି କିଏ ରାମଙ୍କୁ ପ୍ରଦାନ କଲେ?
ହନୁମାନ। ହନୁମାନ।
ବଢିଆ ଆନ୍ସର ଦେଲ, thank you. Ram, Lakshman, Sugriva ଓ ତାଙ୍କ ଅନୁଚର ବର୍ଗ କାହା ମାଧ୍ୟମରେ ସମୁଦ୍ର ପାର ହୋଇଥିଲେ? କାହା ମାଧ୍ୟମରେ ସମୁଦ୍ର ପାର ହୋଇଥିଲେ? ସେମାନେ ରାମ, ଲକ୍ଷ୍ମଣ, ସୁଗ୍ରୀବ ଓ ତାଙ୍କ ଅନୁଚର ବର୍ଗ କାହା ମାଧ୍ୟମରେ ସମୁଦ୍ର ପାର ହୋଇଥିଲେ? ତୁମକୁ ଟିକେ କଷ୍ଟ ଲାଗୁଥିବ ବୋଧେ, ଦେଖ ଆନ୍ସର। ଆରେ ବା, ସେତୁ ବନ୍ଧ, ସେତୁ ବା ବନ୍ଧ ନାଇଁ। Thank you. ରାମଙ୍କର ସହିତ କାହାର ଭୀଷଣ ସମର ହେଲା?
ରାବଣ।
Good, very good.
Ravana.
ଠିକ ଅଛି, ବଢିଆ ଆନ୍ସର ଦେଲ। ରାବଣର ବିଖ୍ୟାତ ବୀରପୁତ୍ରଙ୍କର ନାମ କଣ ଥିଲା? ରାବଣର ବିଖ୍ୟାତ ବୀରପୁତ୍ରଙ୍କର ନାମ କଣ ଥିଲା?
ଇନ୍ଦ୍ରଜିତ।
ବାह, very good answer.
Indrajit.
Thank you. Ravan କାହାର ଶରାଘାତରେ ବିନାଶ ହେଲା? ରାବଣ କାହାର ଶରାଘାତରେ ବିନାଶ ହେଲା? ହଁ।
ରାମଙ୍କର।
ବାह, ବଢିଆ ଆନ୍ସର ଦେଲ।
ତାଙ୍କର ନୟନବାରି କିପରି ଲଙ୍କାପୁରୀକୁ ଭସ୍ମ କରିଦେଲା? ଦେଖ, ଏଇଟା ତୁମକୁ ଡିଫିକଲ୍ଟ ହବ। କାଳା ନଳ ପ୍ରାୟ ବା କାଳ ରୂପକ ଅଗ୍ନି ସଦୃଶ ଲଙ୍କାପୁରୀକୁ ଧ୍ୱଂସ କରିଦେଲା। ରାମ, ଲକ୍ଷ୍ମଣ, ସୀତାଙ୍କ ପ୍ରତ୍ୟାଗମନରେ ପୁରବାସୀମାନେ କଣ କଲେ? ଦେଖ, ତୁମମାନଙ୍କୁ ଟିକେ ଡିଫିକଲ୍ଟ ହବ ଏଇଟା। ଆନନ୍ଦ ଉତ୍ସବ କଲେ। ପ୍ରଜାମାନେ ସୀତାଙ୍କର ନିନ୍ଦା କାହିଁକି କରୁଥିଲେ? କାରଣ ସୀତା ରାବଣଙ୍କ ଘରେ ମାନେ ବସତି ସ୍ଥାପନ କରିଥିଲେ ବୋଲି ବା ରହିଥିଲେ ବୋଲି, ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ଅଯୋଧ୍ୟାବାସୀ ଯୋଉ ପ୍ରଜାଗଣ ତାଙ୍କର ନିନ୍ଦା କରିଥିଲେ। ସୀତାଙ୍କର ଦୁଇ ଯମଜ ପୁତ୍ରଙ୍କର ନାମ କଣ ଥିଲା? ଅତି ସହଜ ପ୍ରଶ୍ନ।
କୁଶ, ଲବ।
Thank you. ତାର ବିପରୀତ ଶବ୍ଦ ପିଲାମାନେ କହିବ। ହଁ, ଜ୍ୟେଷ୍ଠା କଣ ହବ?
କନିଷ୍ଠା।
Very good. ସନ୍ତୁଷ୍ଟ?
ଅସନ୍ତୁଷ୍ଟ।
ଆରେ ବାह, ବଢିଆ। ଆନନ୍ଦ? ନିରାନନ୍ଦ ହବ। ହଁ।
ରାଗ।
ସଦ୍ଗୁଣ? ସଦ୍ଗୁଣ?
ବଦଗୁଣ। ବଦଗୁଣ।
Thank you. ଲିଙ୍ଗ ପରିବର୍ତ୍ତନ କର, ଯେପରି ପିତା ମାତା, ସେହିପରି ଭାଇ କଣ ହବ?
ଭଉଣୀ।
ଆରେ ବାହ। ରାଜା?
ରାଣୀ। ରାଣୀ।
ଏତେ ବଢିଆ ଆନ୍ସର ଦେଇ ଦଉଛ। କୁମାର?
କୁମାରୀ।
ଆରେ ବାହ।
କୁମାରୀ।
ନର?
ନାରୀ। ନାରୀ।
ବୃଦ୍ଧ? ବୃଦ୍ଧ?
ବୃଦ୍ଧା।
ବୃଦ୍ଧା। Thank you. ବୃଦ୍ଧା। ହଁ, ବଢିଆ। ପ୍ରତିଶବ୍ଦ ଏବେ କୁହ। ନୟନର କଣ ହବ? ନୟନର?
ଆଖି।
ହଁ।
ଚକ୍ଷୁ।
ବାह, ଏତେ କଥା ଜାଣିଛ। ଆଉ ଅନଳର? ଅନଳର କଣ ହବ?
ନିରାବନ୍ଧି।
ବାह, ବଢିଆ ବୁଝିପାରୁଛ ତମେ। ପ୍ରାଚୀନ?
ନୂତନ।
ବାह, ବହୁତ ବଢିଆ।
ନବୀନ।
ପ୍ରାଚୀନ ରହୁଛି ପୁରାତନ ବା ପୁରୁଣା। ହଁ, ଆଉ ପାଦୁକା?
କଠାଉ।
ହଁ, ବଢିଆ ଆନ୍ସର। କଠଉ ବା ଖଡମ ବି କୁହାଯାଏ। ଆଉ ଗୋଟେ ନୂଆ ଶବ୍ଦ ଜାଣ। ବାରି। ବାରି ଅର୍ଥ କଣ? ବାରି?
ନୀର।
ଆଉ ଜଳ, ପାଣି ଏସବୁ ମଧ୍ୟ କହିପାରିବା ନାଇଁ? କ ସ୍ତମ୍ଭ, କ ସ୍ତମ୍ଭ କୋଉଟା କାହା ସହିତ ଯୋଡ଼ିବା? ଦେଖ, ଦେଶ କାହା ସହିତ? କ ସ୍ତମ୍ଭର କାହା ସହିତ ଯୋଡ଼ା ହବ?
ଦେଶାନ୍ତର।
ଆରେ ବାହ, ବଢିଆ। ଚାରୁ ହର୍ମ୍ୟ? ଚାରୁ ହର୍ମ୍ୟ। ଶାଳିନୀ।
କବିତା।
ଚାରୁ ହର୍ମ୍ୟ?
ଶାଳିନୀ।
ହଁ, ଚାରୁ ହର୍ମ୍ୟ ଶାଳିନୀ। ଉପବନ? ଉପବନ?
କବିତା।
ଏବେ ଆଉ ହଁ, ବଢିଆ। କାଳ?
ଅଲଣ। ଅଣ୍ଡଳ।
Thank you. ଅନଳ, ଅନଳ। ହଁ, ସୁଖ।
ଶାନ୍ତି। ଶାନ୍ତି।
ବଢିଆ ଆନ୍ସର ଦେଲ।
ଶାନ୍ତି।
Thank you, thank you. Nayan.
ବାରି। ବାରି। ବାରି।
ବହୁତ ବଢିଆ, ବଢିଆ ଆନ୍ସର ଦେଲ ତମେ ମାନେ, ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା। ହଁ, ପିଲାମାନେ, ତୁମେମାନେ ବସ୍ତୁଟିକୁ ବହୁତ ଭଲ ଭାବରେ ବୁଝିପାରିଛ, ବଢିଆ ଆନ୍ସର ଦେଇପାରିଛ। ତମମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ତୁମେମାନେ ପାଠ ପଢ଼, ମନେ ରଖ ଆଉ କ୍ଲାସରେ ଆନ୍ସର ବି ଦେବ। Thank you.